ଏସଆଇଆର ତାଲିକାରୁ ବାଦ ପଡିଲେ 20,14,000 ଭୋଟର। ଏସଆଇଆର ଚିଠା ଭୋଟର ତାଲିକା ପ୍ରକାଶ ହେବା ପରେ ଏହା ଜଣାପଡ଼ିଛି। ତେବେ ଯେଉଁମାନେ ଏ ତାଲିକାରୁ ବାଦ ପଡ଼ିଛନ୍ତି, ଆଜିଠାରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ କରିପାରିବେ। ଏତେ ସଂଖ୍ୟକ ଭୋଟର ବାଦ ପଡ଼ିବାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ବାଦ ପଡ଼ିଲେ 20,14,000 ଭୋଟର। ପ୍ରକାଶ ପାଇଲା ଏସଆଇଆରର ଚିଠା ଭୋଟର ତାଲିକା। ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ ଏହାକୁ ପ୍ରକାଶ କରିଥିବା ବେଳେ ସମସ୍ତ ତଥ୍ୟ ରଖିଛନ୍ତି। ପୂର୍ବରୁ ରାଜ୍ୟରେ 3,33,99,000 ଭୋଟର ଥିବାବେଳେ ବର୍ତ୍ତମାନ 3,13,87,034 ଭୋଟର ସେମାନଙ୍କର ଫର୍ମ ଦାଖଲ କରିଛନ୍ତି। ତେଣୁ 20,14,000 ଲୋକଙ୍କ ନାମ ବାଦ ପଡ଼ିଥିବା ସେ ସୂଚନା ଦେଇଛନ୍ତି। ବାଦ ପଡ଼ିଥିବା ଭୋଟରଙ୍କ ଭିତରେ 8,32,000 ମୃତ, ତେଣୁ ବାଦ ପଡ଼ିଛନ୍ତି। 10,07,000 ସ୍ଥାନାନ୍ତରିତ ହୋଇଛନ୍ତି। ସେହିପରି 1,58,000 ଭୋଟର ଏକାଧିକ ସ୍ଥାନରେ ପଞ୍ଜୀକୃତ ହୋଇଛନ୍ତି। ଅନ୍ୟ କାରଣରୁ 14,000 ଭୋଟରଙ୍କୁ ତାଲିକାରୁ ବାଦ ଦିଆଯାଇଛି। ତେବେ ବର୍ତ୍ତମାନ ରାଜ୍ୟରେ 1,60,19,176 ପୁରୁଷ ଭୋଟର ଥିବାବେଳେ 1,53,65,083 ଜଣ ମହିଳା ଭୋଟର ଅଛନ୍ତି। ସେଭଳି 2775 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ଏହା ସହିତ ଯେଉଁମାନଙ୍କ ଭୋଟର ଲିଷ୍ଟରେ ନାମ ନଥିବ, ଆଜିଠାରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ ଜଣାଇବାକୁ ଅପିଲ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ବର୍ତ୍ତମାନ ଏ ଡ୍ରାଫ୍ଟ ରୋଲରେ ତା ଭିତରୁ 20,14,000 ଲୋକଙ୍କୁ କମ୍ କରିକିରି ବର୍ତ୍ତମାନ 3 crore 13 lakh voters ଅଛନ୍ତି। ଯଦି ଆପଣଙ୍କର ନାଁ ଡ୍ରାଫ୍ଟ ଭୋଟର ତାଲିକାରେ ନଥିଲେ କ'ଣ କରିବେ? ଯଦି ନଥିଲେ ଆପଣ ଫର୍ମ 6 ଫିଲ୍ଅପ୍ କରିକିରି ବିଏଲ୍ଓ ପାଖକୁ ଦେବେ।
ସେପଟେ 20 ଲକ୍ଷରୁ ଅଧିକ ଭୋଟର ବାଦ ପଡ଼ିବାକୁ ନେଇ ତେଜିଛି ରାଜନୀତି। ବିଜେଡି ସିଧାସଳଖ ସରକାର ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଟାର୍ଗେଟ କରିଛି। ଦଳ କହିଛି, 20 ଲକ୍ଷ ନୁହେଁ, 27 ଲକ୍ଷ ଭୋଟରଙ୍କର ନାଁ କଟାଯାଇଛି, 7 ଲକ୍ଷ ଭୋଟରଙ୍କର ନାଁ ଲୁଚାଯାଉଛି। ସେପରି କଂଗ୍ରେସ 8 ଲକ୍ଷ ମୃତ ଥିବା ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛି। ବିଜେପି କହିଛି, ବିରୋଧୀ ନିଜ ଭୁଲ ଲୁଚାଇବାକୁ ଅନ୍ୟକୁ ଦୋଷ ଦେଇଛନ୍ତି। ସରକାର ଏବଂ ସାମ୍ବିଧାନିକ ସଂସ୍ଥା ଉପରେ ପ୍ରଶ୍ନ ଉଠାଇବା ବିରୋଧୀଙ୍କର ଅଭ୍ୟାସ ହୋଇଗଲାଣି।
ଏ ଗ୍ୟାପ୍ଟା 20 ଲକ୍ଷ ବୋଲି ଯେଉଁ କୁହାଯାଉଛି, 20,14,000, ଏଇଟା 27 ଲକ୍ଷ ଗ୍ୟାପ୍ ହେଉଛି। ଆମେ ଆଶଙ୍କା ଯେଉଁଟା ଆଗରୁ କରିଥିଲୁ, ସେ ଅନୁସାରେ ଆମର ଯେଉଁ ବିଭିନ୍ନ କନଷ୍ଟିଚୁଏନ୍ସିଜ୍ ଡାଟା ଆଜି ବି ଦେଇଛନ୍ତି ସେମାନେ, 75ଟି କନଷ୍ଟିଚୁଏନ୍ସିରେ 10,000 ତଦୁର୍ଦ୍ଧ୍ୱ ଭୋଟର ଯେଉଁମାନେ ତାଲିକାରେ ଥିଲେ ବାଦ ପଡ଼ିଛନ୍ତି।
ଯେଉଁ ମୃତକ ସଂଖ୍ୟା ଅଛି, ମୋର ସେଥିରେ କହିବାର ଅଛି, କିଛି ଲୋକ ସର୍ଭେ ସମୟରେ ଯେଉଁଭଳି ଭାବରେ ସର୍ଭେ ଚାଲିଛି, ଯେଉଁମାନେ ପରିଶ୍ରମ କରି ବଞ୍ଚୁଛନ୍ତି, କିଏ କ'ଣ ଗଲା ଆସିଲା ଆସିଲା ଦେଖନ୍ତି ନାହିଁ, ତେଣୁକରି ତାକୁ ଆସର୍ଟେନ୍ କରନ୍ତୁ।
ଜଣେ ବି ଭୋଟର ଭୁଲବଶତଃ ତାଲିକାରୁ ବାଦ ପଡ଼ିବ ନାହିଁ, ଏଇଟା ସୁନିଶ୍ଚିତ। ଏଥିରେ ଯେକୌଣସି ସାଧାରଣ ଲୋକ ଏ ବ୍ୟବସ୍ଥାକୁ ଦେଖିଲେ କହିପାରିବ। ମୁଁ ବୁଝିପାରୁନି, ବିଜେଡ଼ି କଂଗ୍ରେସ କାହିଁ ବୁଝିପାରୁନାହାନ୍ତି।
ସେପଟେ ରାଜ୍ୟରେ 30 ନିର୍ବାଚନ ଜିଲ୍ଲାକୁ 31କୁ ବୃଦ୍ଧି କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନୂତନ ଭାବେ ଭୁବନେଶ୍ୱର ନିର୍ବାଚନ ଜିଲ୍ଲା ଯୋଡ଼ି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।